ଗୁଟେ ସମିଆ ଏନ୍ତା ଥିଲା ଯେ ଟୁକେଲ ମାନକେ ଟଙ୍ଗେର ଧରବାର୍ ଲାଗି ହେଲେ ମନା କରୁଥିଲେ, କିନ୍ତୁ ଏଖେନ୍ର ସମିଆ ଏନ୍ତେ ହେଇଗଲାନ ଯେ ଗୁଟେ ଟୁକେଲ ଟଙ୍ଗେର ଧରିକିରି, କାଠ କାଟିକିରି, ହଲ୍ ଧରିକିରି, ଖେତ୍ ଜୁତିକିରି ଏଖେନ୍ ସେମାନେ ଚାଷ୍ କରବାର୍ ଲାଗି ପାରଙ୍ଗମ ହେଇପାରିଲେନ। ଏନ୍ତେ ଗୁଟେ ମହିଳା ଚାଷୀଟେ ଆମର୍ ସାଙ୍ଗେ ଅଛନ୍, ଯିଏକି ୫ ବରଷ ହେଲାନ ଚାଷ୍ କରୁଛନ୍। କାଁ ହେଲା ଯେ ସେମାନେ ଚାଷ୍ କରବାର୍ ଲାଗି ଖେତ୍କେ ଉତରିଲେ, ଇ ଭିଡିଓରେ ଜାନ୍ମା। ମୁଇଁ ଆସିକିରି ପହଞ୍ଚେଇଛେଁ ସୁନ୍ଦରଗଡ଼ ଜିଲ୍ଲା ଆଙ୍କେଲବିଡା ପଞ୍ଚାୟତର ତିଲିଆ ଠାନେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କର ପରିଚୟ?
ନମସ୍କାର, ମୋର୍ ନାଁ ନଳିନୀ ଭୋଇ, ମୁଇଁ ତିଲିଆର ବହ।
ମ୍ୟାଡ଼ାମ, ଆପଣ କେତେ ବରଷ ହେଲାନ ଆପଣ ଚାଷ କରୁଛନ୍?
ମୁଇଁ ୫ ବରଷ ହେଇଗଲାନ ଚାଷ୍ କରବା। ଘରେ ତ ଚଲିନି ହୁଏ ଏକଲା, ନିଜେ କାମ ନିଜେ ଜମିନ ଅଛେ, ଚାଷ୍ କରି କରି କମେଇ କରି ଦେଖାବାର କଥା। ମତେ ନି କହି ଚାଷ୍ କରବା ମନା ନି କରି। ଆମ ଘରେ ବି ତ ଆମେ ଚାଷ୍ କରୁଥିଲୁ ସେଠାନେ। ମୁଇଁ ଆସିକି ପଚରାଲି ବେଲେ ଆମର ତ ଜମିନ ଅଛେ, କାଁ ହେଲା ପଡ଼ିଆ ପକାମା, ଚାଷ୍ କର୍ମା, ଆଉ ମୁଇଁ ହେଲ୍ପ କର୍ମି, ଚାଷ୍ କରବାର୍ କେ ଚାହୁଁଛେ, ଆଉ ମୋର୍ ହଜବେଣ୍ଡ ବି ମୋର୍ ସାଙ୍ଗେ ସାଥ୍ ଦେଲେ କର୍ମା ବୋଇଲେ ଆମେ ଦୁଇ ଲୋକ ଚାଷ୍ ହିଁ କରସୁ।
ଆଗରୁ କିଏ ଚାଷ କରୁଥିଲେ?
ମୋ ଶ୍ୱଶୁର କରୁଥିଲେ। ତାପରେ ତ ମୁଇଁ ଆସିଲି ବେଲେ ମୋ ଶ୍ୱଶୁର ଆଉ ନି ପାରିଲେ, ଖରାପ ହେଇଗଲେ। ବେଲେ ମୋର୍ ଶାଶ୍ ଏକଲା ହେଇ ରହିଲେ। ବେଲେ ମୋର୍ ଶାଶ୍ କେ କହିଲି ଆମେ ଚାଷ୍ କର୍ମା, ଆମର ତ ଜମିନ ଅଛେ, ପଡ଼ିଆ ପଡୁଛେ, ଆମେ କାଁ ହେଲା ପକେଇକି ରଖ୍ମା, ମୁଇଁ କର୍ମି ଚାଷ୍। ଆଉ ତାପରେ ବି ମୋର୍ ହେଲ୍ପ କରିଲାଗି ବାହାରକେ ଯାହା କମେଇ ଯାଉଛନ୍, ଆମେ ଦୁଇ ଲୋକ କର୍ମୁ ଚାଷ୍ ବୋଲେ।
ହେଲେ କାଁ ହେଲା ଯେନ୍ତା କାଣା ଭାବିକିରି ଆପଣ ଚାଷ କରବାର୍ ଲାଗି ଭାବିଲେ ମ୍ୟାଡ଼ାମ, ଯେହେତୁ କି ଆପଣ ଗୋଟେ ମହିଳା?
ହଁ।
ଆପଣ ଅଲଗା କିଛି ବି କାମ କରିପାରିଥିତେ, ବେଲେ ଆପଣ ଚାଷ କରବାର ପନ୍ଥା କାଁଜେ ନିଜର କଲେ?
ଚାଷ୍ ହିଁ ତ ଆମର ମହତା ନା ଚାଷୀ ମାନଙ୍କର। ଆମେ ଚାଷୀ ଜମିନକେ ପଡ଼ିଆ ପକେଇଦେଲେ ଆମେ ତ ଆଉ ଚଲି ନି ପାରୁ। ବେଲେ ଆମେ ଚାଷ୍ କରିକରି ଆମେ ଚଲମୁ, ଦୁଇ ପଇସା ରୋଜଗାର ନି କଲେ ତ ନି ଚଲି ହେ। ଛୁଆ ପିଲା ତ କେହି ନାଇଁ, ମୁଇଁ ରାନ୍ଧି କରି ମୋର୍ ଶାଶ୍ କେ ଯୋ ଘରେ ଜୁଗି ତ କହେସି, ଆଉ ମୁଇଁ ଖେତ୍କେ ପଲେଇ ଆସି। ଚାଷ୍ର ସବୁ ଲଟା ଘିସି, ଛୁଆ ଲେଖା ଯତ୍ନେସି, ଗଛ ଖୁଣ୍ଟକେ ସବୁ ପାଏନ୍ ଦେସି, ଆଉ ସବୁ କରସି।
ମ୍ୟାଡ଼ାମ, ଆପଣ କାଣା କହିବେ, ଯେହେତୁ କି ଆପଣ ଚାଷ କାମକେ ହିଁ ନିଜର କରିକିରି ଏଖେନ୍ କ୍ଷେତରେ ହିଁ ଆପଣଙ୍କର ଦିନ ବିତଉଛନ୍, ଏମିତି କାଣା ଅସୁବିଧା ହେଇଗଲା ଯେ ଆପଣ ଚାଷ କରବାରଟାକେ ନିଜର କରି ପକାଲେ?
ଆମର ଘର ତ ଭାଙ୍ଗି ବସବାର୍ କେ ହେଲାନ, ବର୍ଷା ପାଏନ୍ ଆଦି ହେଲାନ, ଘର ଟିକେ ବନାବାର୍ କେ ଆମେ ଚାଷ୍ କରୁଛୁଁ, ଦୁଇ ପଇସା ହେଲେ ଆମେ ଘର ଟିକେ ବନାମୁ। ବେଲ୍ ସିମେଣ୍ଟ ତ ବହୁତ ରେଟ୍ ଆଦେ, ଆମେ ଚାଷ୍ କରୁଛୁଁ ଯେ କିଛି ଫାଇଦା ନାଇଁ ମିଲବାର୍। ଆଦେ ଲକଡାଉନ୍ ଲାଗି ଆଦେ 10 ଟଙ୍କା ବିଲ୍ କିଲୋ ହଉଛେ, ବିକ୍ରି ନେଲେ ନି ହେବା ବିଲ୍, ବିକ୍ରି ଆନିକରି ପକେଇ ଦଉଛୁଁ ବିଲ୍, ଗାଈ ଦାମୁର୍ ଖୋଉଛୁଁ। ଆଉ ଘର ଭାଙ୍ଗିବାର୍ କେ ହେଲାନ, ଆଦେ ବର୍ଷା ଯଦି ହେବା ଆଦେ ପୁରା ସବୁ ଭାଙ୍ଗି ଯିବାର୍ କେ ହେଇ ବସଲାନ।
ହେଲେ ମ୍ୟାଡ଼ାମ, ଆପଣ ଯେନ୍ ସବଜି ଯୋଗେଇଛନ୍, କାଣା କାଣା ତୁନ୍ ଶାଗ୍ ମାନେ ଆପଣ ବାଏର୍‌ଥି ଯୋଗେଇଛନ୍?
ହଁ। ବାଇଗନ୍ ଜଗେଇଛୁଁ ଆଉ କରଲା ଜଗେଇଛୁଁ ଆଉ ମାଖନ୍ ଜଗେଇଥିଲୁ ତ ମାଖନ୍ କୁହିଗଲା, ଭଲ୍ ନି ହେଲା। ବାଇଗନ୍ କିଲୋ 40 ଟଙ୍କା ଲେଖା ବିକୁଥିଲୁ, ଇହାଚିନି ବାଇଗନ୍ କିଲୋ 10 ଟଙ୍କା ବି କୁଚନିଆ ମ୍ୟାଡ଼ାମକୁ ନା ଆସବାର୍, ବେପାରୀ ମାନେ ତ କେହି ନା ଆସବାର୍, ଲକଡାଉନ୍ ଲାଗି ଗାଡ଼ି ମଟର ବନ୍ଦ ବୋଲି ଦଉଛନ୍, ଘରକେ କେହି ନି ଆସବାର୍। ଆଉ ଗାଁ ତ ଫେର୍ ଆଦେ କରୋନା ହେଇଛେ ବୋଲଛନ୍ ବୋଲେ ଗାଁ ତ ଫେର୍ କିଏ ବାହାରି ପାରନି, କାହାର ଘରକେ ନେମୁ ହଉ ଦେମୁ।
କାଣା କହିବେ ମ୍ୟାଡ଼ାମ, ଆପଣ ଲୋକମାନକେ ବାକି ମହିଳା ମାନଙ୍କର ସାମ୍ନାରେ ଏଖିନ ଆପଣ ଉଦାହରଣ ସାଜିଛନ୍, ବେଲେ ଆପଣ ମହିଳା ମାନକେ କାଣା ସଚେତନ କରବାର ଲାଗି ଚାହିଁବେ?
ମୁଇଁ ଇହାଚିନି ତ କହୁଛେଁ, ଆଗର୍ ଟାଇମ୍ ଯେନ୍ତା ଥିଲା ହେତ୍କି ବେଲେ ଟୁକେଲ୍ ମାନେ ଟଙ୍ଗିଆ ବି ନି ଧରୁଥିଲେ, ଆର୍ ଇହାଚିନି ଯେନ୍ ଟାଇମ୍ ହେଲାନ ମହିଳା ମାନେ ସବୁ କାମ ବିହା ହେଇ ସାରିଲେ ସବୁ କାମ କରବାର୍ କେ ତାକର୍ ଉପରକେ ନିର୍ଭର କରୁଛେ। ଆଉ ଦେଖ, ଯେତେ ମହିଳାଟେ ଆମେ ଅଛୁଁ, ଘରେ ବସି ବସି ତ କିଛି ନି ହୁଏ, ନିଜର ସ୍ୱାମୀର ସାଥ ଦେବାର୍ କଥା। ଇହାଚିନି ସମସ୍ତେ ଚାଷ୍ ବାସ୍ ଆଉ ବିଲ୍ କିଛି କାମ ବିଲ୍ ମିଲୁଛେ, ଇହାଚିନି ମଜୁରୀ କାମ ମିଲୁଛେ, ଆଉ କେତେ ଜିନିଷ୍ ବିଲ୍ କରବାର୍ କେ ହଉଛେ, ନିଜେ କରିକରି ତାହାକର୍ ଦେଖାବାର୍ କଥା। ଅସୁବିଧା ଥିଲା ଯେ ଘର୍ ବନାବାର୍ ମୁଇଁ ଖେତ୍କେ ଉତରିଛେଁ। ଆଉ ଆପଣ ବି ଆପଣଙ୍କର ବି କିଛି ଅସୁବିଧା ଅଛି ମହିଳାମାନଙ୍କ ବେଲେ ଆପଣ ବି କିଛି କରିବାର୍କେ ଚାହୁଁ।
ଆପଣମାନେ ଦେଖିଲେ ନଳିନୀ ଭୋଇ କାଣା କହିଲେ? ସେମାନେ ଲୋକକୁ ଗୋଟେ ବାର୍ତ୍ତା ଦେଲେ ଯେ ଯଦି ଆପଣଙ୍କର ପାଖେ କିଛି କରବାର ସାହସ ଅଛେ ହେଲେ ଆପଣମାନେ ପଛଘୁଚା ନି ଦଉନ୍। ସେମାନେ ଯେନ୍ତା ନିଜର ଘର ବନାବାର ଲାଗି କ୍ଷେତକେ ଉତରିଛନ୍, ଏମିତି ଆପଣମାନେ ବି କିଛି ନା କିଛି କରବାର ଲାଗି ସକ୍ଷମ ହଉ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।